ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲ ଆଦି ପୁସ୍ତକ ତାର 43 ଅଧ୍ୟାୟ 1 ପଦରୁ ଆମମାନେ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯଦି ମୁଁ ଶୋକଗ୍ରସ୍ତ, ମୁଁ ଶୋକଗ୍ରସ୍ତ। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଏ ସମୟରେ ମଧ୍ୟ ଦେଶରେ ଅତିଶୟ ଦୁର୍ଭିକ୍ଷ ଥିଲା। ଏ ନିମନ୍ତେ ସେମାନେ ମିସର ଦେଶରୁ ଯେଉଁ ଶସ୍ୟ ଆଣିଥିଲେ, ସେହି ସବୁ ସମାପ୍ତ ହେବାରୁ ସେମାନଙ୍କ ପିତା ସେମାନଙ୍କୁ କହିଲେ, ତୁମ୍ଭେମାନେ ପୁନର୍ବାର ଯାଇ ଆମ୍ଭମାନଙ୍କ ନିମନ୍ତେ କିଛି ଶସ୍ୟ କିଣି ଆଣ। ତହିଁରେ ଯିହୁଦା ତାଙ୍କୁ କହିଲା, ସେ ବ୍ୟକ୍ତି ଦୃଢ଼ ପ୍ରତିଜ୍ଞା କରି କହିଅଛି, ତୁମମାନଙ୍କର ଭାଇ ତୁମ୍ଭମାନଙ୍କ ସଙ୍ଗରେ ନଥିଲେ ତୁମ୍ଭେମାନେ ଆମ୍ଭର ମୁଖ ଦେଖିପାରିବ ନାହିଁ। ଏଣୁ ଯେବେ ତୁମ୍ଭେ ଆମମାନଙ୍କ ଭାଇକି ସଙ୍ଗରେ ପଠାଇବ, ତେବେ ଆମ୍ଭେମାନେ ତୁମ୍ଭ ପାଇଁ ଶସ୍ୟ କିଣିବାକୁ ଯିବୁ। ମାତ୍ର ଯେବେ ନ ପଠାଇବ, ତେବେ ଆମ୍ଭେମାନେ ଯିବୁ ନାହିଁ। କାରଣ ସେ ବ୍ୟକ୍ତି କହିଅଛି, ତୁମ୍ଭମାନଙ୍କ ଭାଇ ତୁମ୍ଭମାନଙ୍କ ସଙ୍ଗରେ ନଥିଲେ ତୁମ୍ଭେମାନେ ଆମର ମୁଖ ଦେଖି ପାରିବ ନାହିଁ। ତହିଁରେ ଇସ୍ରାଏଲ କହିଲେ, ତୁମ୍ଭମାନଙ୍କର ଆଉ ଏକ ଭାଇ ଅଛି, ଏହା ସେଇ ମନୁଷ୍ୟକୁ କହି ମୋ ପ୍ରତି ଏପରି କୁବ୍ୟବହାର କାହିଁକି କଲ? ସେମାନେ କହିଲେ, ସେ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କର ଜ୍ଞାତିମାନଙ୍କ ବିଷୟ ସୂକ୍ଷ୍ମ ରୂପେ ପଚାରି କହିଲା, ତୁମ୍ଭମାନଙ୍କ ପିତା କି ଆଜି ଯାଏ ବଞ୍ଚିଅଛନ୍ତି? ତୁମ୍ଭମାନଙ୍କର କି ଆଉ ଭାଇ ଅଛି? ଏଣୁ ଆମ୍ଭେମାନେ ସେଇ କଥା ପ୍ରମାଣେ ଉତ୍ତର ଦେଇଥିଲୁ। ସେ ଯେ ତୁମ୍ଭମାନଙ୍କ ଭାଇ କି ଏଠାକୁ ଆଣ ବୋଲି କହିବ, ଏହା ଆମମାନେ କି ପ୍ରକାର ଜାଣିପାରନ୍ତୁ? ଯିହୁଦା ଆପଣା ପିତା ଇସ୍ରାଏଲଙ୍କୁ ଆହୁରି କହିଲା, ତୁମ୍ଭେ ସେଇ ଯୁବାକୁ ମୋ ସଙ୍ଗରେ ପଠାଇ ଦିଅ, ଆମ୍ଭେମାନେ ଉଠି ପ୍ରସ୍ଥାନ କରୁ। ତହିଁରେ ଆମ୍ଭେମାନେ ଓ ତୁମ୍ଭେ ଓ ବାଳକମାନେ ସମସ୍ତେ ବଞ୍ଚିବା, ମରିବା ନାହିଁ। ମୁଁ ତାହାର ଲଗା ହେଲି, ମୋ ହସ୍ତରୁ ତାହା ବୁଝିନେବ। ମୁଁ ଯେବେ ତାକୁ ଆଣି ତୁମ୍ଭ ସମ୍ମୁଖରେ ନ ରଖେ, ତେବେ ସେଇ ଦୋଷ ସର୍ବଦା ମୋ ଉପରେ ବର୍ତ୍ତିବ। ଯେବେ ଆମମାନଙ୍କର ଏତେ ବିଳମ୍ବ ହୋଇ ନଥାନ୍ତା, ତେବେ ଆମମାନେ ଦ୍ୱିତୀୟ ଥର ବାହୁଡ଼ି ଆସନ୍ତୁଣି। ତହୁଁ ସେମାନଙ୍କ ପିତା ଇସ୍ରାଏଲ ସେମାନଙ୍କୁ କହିଲେ, ଯେବେ ଏପରି ହୁଏ, ତେବେ ଗୋଟିଏ କର୍ମ କର। ତୁମେମାନେ ଆପଣା ଆପଣା ପାତ୍ରରେ ଏଇ ଦେଶର ଉତ୍ତମ ଦ୍ରବ୍ୟ, ଅର୍ଥାତ୍ ଗୁଗ୍ଗୁଳ, ମଧୁ, ସୁଗନ୍ଧି ଦ୍ରବ୍ୟ, ଗନ୍ଧରସ, ପେସ୍ତା ଓ ବାଦାମ କିଛି କିଛି ଘେନି ସେଇ ବ୍ୟକ୍ତିକି ଭେଟି ଦିଅ। ପୁଣି ଆପଣା ଆପଣା ହସ୍ତରେ ଦ୍ୱିଗୁଣ ଟଙ୍କା ନିଅ ଓ ତୁମମାନଙ୍କର ପଟ ମୁଖରେ ଯେଉଁ ଟଙ୍କା ଫେରି ଆସିଅଛି, ତାହା ମଧ୍ୟ ହସ୍ତରେ ନେଇଯାଅ। କେଜାଣି ତାହା ଭୁଲ ହେଇଥିବ। ପୁଣି ଆପଣମାନଙ୍କ ଭାଇକି ଘେନି ଉଠି ପୁନର୍ବାର ସେଇ ବ୍ୟକ୍ତି ନିକଟକୁ ଯାଅ। ସର୍ବଶକ୍ତିମାନ ପରମେଶ୍ୱର ତୁମମାନଙ୍କୁ ସେଇ ବ୍ୟକ୍ତି ନିକଟରେ ଏପରି ଅନୁଗ୍ରହ ପାତ୍ର କରନ୍ତୁ, ଯେପରି ସେ ତୁମମାନଙ୍କର ଅନ୍ୟ ଭାଇକି ଓ ବିନ୍ୟାମିନକୁ ଛାଡ଼ିଦେବ। ମାତ୍ର ଯେବେ ମୋତେ ପୁତ୍ରହୀନ ହେବାକୁ ହୁଏ, ତେବେ ପୁତ୍ରହୀନ ହେଲି। ତହୁଁ ସେମାନେ ସେଇ ଭେଟି ଦ୍ରବ୍ୟ ଓ ଦ୍ୱିଗୁଣ ଟଙ୍କା ଓ ବିନ୍ୟାମିନକୁ ସଙ୍ଗରେ ଘେନି ଯାତ୍ରା କରି ମିସର ଦେଶରେ ଯୋଷେଫଙ୍କ ସମ୍ମୁଖରେ ଠିଆ ହେଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦୁର୍ଭିକ୍ଷ ଆହୁରି ଅଧିକ ହେବାରୁ ଏବଂ ଖାଦ୍ୟର ଅଭାବ ପଡ଼ିବା ସକାଶୁ ଯାକୁବ ତାଙ୍କ ପୁଅମାନଙ୍କୁ ଶସ୍ୟ କିଣିବା ପାଇଁ ମିଶରକୁ ଫେରିଯିବାକୁ କହିଲେ। ଯିହୁଦା ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ ମନେ ମନେ ପକାଇଦେଲେ ଯେ ଯଦି ଯାକୁବ ସେମାନଙ୍କ ସହିତ ବିନ୍ୟାମିନକୁ ପଠାଇବେ, ସେମାନେ ଫେରି ପାରିବେ। ସେ ତାଙ୍କ ପରିବାରର ଜୀବିକା ପାଇଁ ବିନ୍ୟାମିନଙ୍କ ଦାୟିତ୍ୱ ନେବାକୁ ପ୍ରତିଜ୍ଞା କରି ଯାକୁବଙ୍କୁ ପ୍ରବର୍ତ୍ତାଇଲେ, ଯାହା ମାନେ 1 ପଦରୁ 10 ପଦରେ ଦେଖିପାରୁଛୁ। ଯାକୁବ ଜାଣିଥିଲେ ଯେ ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ସେ ବିନ୍ୟାମିନକୁ ପଠାଇବାକୁ ରାଜି ହେଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ହୃଦୟକୁ ନରମ କରିବା ପାଇଁ ଉପହାର ଏବଂ ଦ୍ୱିଗୁଣ ଟଙ୍କା ପ୍ରସ୍ତୁତ କଲେ। ଯାକୁବ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଅନୁଗ୍ରହ ଏବଂ ଦୟା ଖୋଜିଲେ ଏବଂ ସବୁକିଛି ପରମେଶ୍ୱରଙ୍କର ସାର୍ବଭୌମତ୍ୱକୁ ସମର୍ପଣ କଲେ, ଯାହା ମାନେ 11 ପଦରୁ 15 ପଦରେ ଦେଖିପାରୁଛୁ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆମମାନେ ଶିଖୁ ଓ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 8 ପଦ ପୁଣି 9 ପଦ ଅନୁସାରେ ଯଦି ଆମର ସମ୍ପ୍ରଦାୟ ବଞ୍ଚି ନଥାଏ, ତେବେ ଆମେ ବଞ୍ଚି ପାରିବୁ ନାହିଁ। ଆମେ ବଞ୍ଚିବାକୁ ହେଲେ ସମଗ୍ର ସମ୍ପ୍ରଦାୟ ଆମ ପାଇଁ ବଞ୍ଚିବାକୁ ପଡ଼ିବ। ଯାକୁବ କେବଳ ବିନ୍ୟାମିନକୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ଯାକୁବର ପୁଅମାନେ ଯୋଷେଫଙ୍କୁ ପରିତ୍ୟାଗ କରିବା ପରି ବିନ୍ୟାମିନକୁ ପରିତ୍ୟାଗ କରିପାରିଲେ ନାହିଁ। ସେମାନଙ୍କୁ ଏକାଠି ରହିବାକୁ ପଡ଼ିବ, କିମ୍ବା ଏକାଠି ମରିବାକୁ ପଡ଼ିବ, ଯାହା ସେମାନଙ୍କର ବନ୍ଧନକୁ ଉଜ୍ଜଳ କରିଥାଏ। ଯେହେତୁ ଆମ ସମସ୍ତଙ୍କଠୁ ଏକାଠି ରହିବାକୁ ପଡ଼ିବ, ତେଣୁ ଆମର ଜୀବନ ସମ୍ପୂର୍ଣ୍ଣ ଭାବରେ ପୃଥକୀକୃତ ହୋଇପାରିବ ନାହିଁ। 14 ପଦ ଅନୁସାରେ ଆମେ ଯେତେବେଳେ ଆମ ଜୀବନକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁ, ସେତେବେଳେ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ। ଯାକୁବ ତାଙ୍କର ଜିଦ୍ ତ୍ୟାଗ କରିବା ପରେ ପରମେଶ୍ୱର ତାଙ୍କୁ କେବଳ ପଛରେ ଛାଡ଼ି ଯାଇଥିବା ପୁଅ ସିମିୟନଙ୍କ ସହିତ ନୁହେଁ, ବରଂ ପଛରେ ପଡ଼ିଯାଇଥିବା ଅନ୍ୟ ପୁଅ ଯୋଷେଫଙ୍କ ସହିତ ମଧ୍ୟ ପୁନର୍ମିଳନ କରିବାକୁ ଅନୁମତି ଦେଲେ। ଯେତେବେଳେ ଆମେ ଏପରି ପରୀକ୍ଷାର ସମ୍ମୁଖୀନ ହଉ ଯାହା ଆମେ ସହ୍ୟ କରିପାରୁନାହୁଁ, ଆସନ୍ତୁ ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା ଏବଂ ଆମ ଜୀବନର ଚାବି ତାଙ୍କ ହାତରେ ସମର୍ପଣ କରିବା। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ବାକ୍ୟ ପ୍ରମାଣେ ଯଦି ଆମମାନଙ୍କର ଜୀବନରେ ଯେକୌଣସି ପ୍ରକାର ପରୀକ୍ଷା କି ପ୍ରଲୋଭନ ଆସୁ, ପ୍ରଭୁ, ସେହି ସମୟରେ ଆମମାନେ ଆପଣା ଆପଣା ପ୍ରଭୁ ଜ୍ଞାନ ପୁଣି ବୁଦ୍ଧି ଉପରେ ଆଉଜି ନ ପଡ଼ି ତୁମ ଉପରେ ନିର୍ଭର କରି, ତୁମର ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରଭୁ, ଆମମାନେ ତୁମକୁ ନିର୍ଭର କରି ବଞ୍ଚିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ ପୁଣି ଦୟା କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।